ରିଚୁଆଲଟାକୁ ଆଗ କିଏ ପାଳନ କରିବ?
ଦି ଜଣ ଯାକ ଏକା ସାଙ୍ଗରେ ଆରମ୍ଭ କରିଦିଅ, ସେଇଥିପାଇଁ ତ ଦିଟା ଜାଗା ରଖାହେଇଛି।
ହେଲେ ଏମିତିରେ ତ ଆପଣମାନେ ସମସ୍ତେ ଏ ରିଚୁଆଲଟାକୁ ଏନ୍ଜୟ କରିପାରିବେ, ବଟ୍ ଆମେମାନେ ଜଣେ ଆଉ ଜଣଙ୍କ ଗେମ୍କୁ କେମିତି ଏନ୍ଜୟ କରିବା? ତ ଭଲ ହବ ଆଗ କେଟି ଆଉ ଆୟୁଷ ଏଇଟାକୁ ପାଳନ କରନ୍ତୁ, ତାପରେ ଆମେ ଦି ଜଣ ପାଳନ କରିବା।
ଏକଦମ ଠିକ କଥା। ସେମିତି ହେଲେ ଆମେ ବି ଜଣେ ଜଣଙ୍କର ଗେମ୍କୁ ଏନ୍ଜୟ କରିପାରିବା।
ତାହେଲେ ଏ ରିଚୁଆଲଟା ଆଗ କିଏ ଆରମ୍ଭ କରିବ? କେଟି ଆଉ ଆୟୁଷ ତ?
ହଁ।
ହଉ, ଠିକ ଅଛି। କେଟି, ଆୟୁଷ ଆରମ୍ଭ କରନ୍ତୁ ଆଗ, କିନ୍ତୁ କଉଡ଼ି ଖେଳ ହବ। ଦେ।
ଆଉ ଏ କଉଡ଼ି ଖେଳରେ ପ୍ରଥମେ କେଟି କଉଡ଼ି ପକେଇବ, ଆୟୁଷ ଗୋଟେଇବେ, ଆଉ ତାପରେ ଆୟୁଷ କଉଡ଼ି ପକେଇବେ, କେଟି ଗୋଟେଇବ। ଏମିତି 7 ଥର ଯାଏଁ ଖେଳ ହବ। ଆଉ ଏ ଖେଳରେ ଯିଏ ଯେତେ ଶୀଘ୍ର କଉଡ଼ି ଗୋଟେଇବ, ସିଏ ହିଁ ହବ ଏ ଗେମ୍ର ୱିନର। ଭାଉଜ, ତମେ କେଟି ହାତରେ କଉଡ଼ି ଦିଅ।
ଆଚ୍ଛା, ତେବେ ଏଥର ଆରମ୍ଭ ହଉ।
ଏ ପାଳି ତ ଆୟୁଷ ଜିତିଗଲା।
ଇଏ ହେଲା ସତ୍ୟ ଭାଇ, କଉଡ଼ି ଖେଳର ନେକ୍ସଟ ପାର୍ଟଟା କିନ୍ତୁ କେଟି ନିଶ୍ଚୟ ଜିତିବ। ହଁ, ଆପଣ ଖାଲି ଦେଖନ୍ତୁ।
ଏବେ କେଟି ଗୋଟିଏ କଉଡ଼ିକୁ ତା ଦି ହାତରେ ମୁଠେଇକି ଧରିବ, ଆଉ ଆୟୁଷ ତାଙ୍କର ଗୋଟେ କାନି ଆଙ୍ଗୁଳିରେ ତାକୁ ଖୋଲି ବାହାର କରିବେ।